ଗ୍ରାମର ଦୂରରେ ଥିଲା ଗୋଟିଏ ପୁରୁଣା ଜଙ୍ଗଲ। ରାତି ହେଲା ପରେ ସେଠାରୁ ଅଜୀବ ଶବ୍ଦ ଆସୁଥିଲା। ଯେବେ ପବନ ଲାଗେ, ପତ୍ରର ଖସ୍ ଖସ୍ ଶବ୍ଦ। ଯେବେ ଶାନ୍ତ ହୁଏ, ଲାଗେ କେହି କାନ୍ଦୁଛି ଭଳି ଲାଗୁଥିଲା। ଲୋକମାନେ କହୁଥିଲେ, ରାତି ହେଲେ ଏଠାରେ ଗୋଟେ ଚମତ୍କାର ଠେକୁଆ ଦେଖାଯାଏ। ଧଳା ରଙ୍ଗର ଠେକୁଆ, କିନ୍ତୁ ଅନ୍ଧାରରେ ହଲ ହଲା ନୀଳ ଆଲୋକରେ ଜଳିବା ପରି ଦେଖାଯାଏ। କିଏ ତାଙ୍କୁ ଛୁଇଁଲେ ତାଙ୍କର ଠେକୁଆକୁ ଛାଇକ ଚୋରି କରିନିଆ। ଲୋକମାନେ ଭୟଭୀତ ଥିଲେ। ପିଲାମାନେ ରାତିବେଳା ଡରି ଘରେ ରହୁଥିଲେ। ବହୁତ ବର୍ଷ ପୂର୍ବରୁ ଏଠାରେ ଗୋଟେ ସୁନ୍ଦର ଠେକୁଆ ରହୁଥିଲା। ଗ୍ରାମର ପିଲାମାନେ ଆସୁଥିଲେ, ତାର ସାଥିରେ ଖେଳୁଥିଲେ। କିନ୍ତୁ ଗୋଟେ ରାତି କିଛି ଧୋକେବାଜ ଲୋକମାନେ ଆସି ତାଙ୍କର ଗୁମ୍ଫାକୁ ଯାଇ ନିଆଁ ଲଗେଇଥିଲେ। ଠେକୁଆକୁ ମାରି ଜୁଇ ଭିତରେ ପକେଇ ଦେଇଥିଲେ। ମୃତ୍ୟୁ ସମୟରେ ସେ ଚିଲେଇ କହିଲା, ଯିଏ ନିର୍ଦ୍ଦୋଷକୁ ମାରିଥାଏ, ସେ ତାଙ୍କର ଛାଇକୁ ଚୋରେଇ ନେବ। ସେଇ କ୍ରୋଧ ହିଁ ତାକୁ ରାକ୍ଷସ ବନେଇଦେଲା। ରାତି ହେଲେ ଠେକୁଆ ଜଙ୍ଗଲରେ କାଉଟି ବି ଦିବ୍ୟମାନ ହେଉଥିଲା। ତାଙ୍କର ନୀଳ ଆଖି, ଥଣ୍ଡା ଧୂଆଁ, ଦୁଃଖର ଛାୟା ହୋଲ ଜଙ୍ଗଲକୁ ଘେରି ଧରୁଥିଲା। ଅନେକ ଲୋକଙ୍କର ପରଛାଇ ଯାଉଥାଏ। ଲୋକମାନେ କହିଲେ, ସେ ଠେକୁଆ ଏବେ ମନୁଷ୍ୟର ଶତ୍ରୁ ହେଇଗଲା। ହିମୁ ରାତି ବେଳେ ଜଙ୍ଗଲ ମଧ୍ୟ ଆସିଲା। ତାଙ୍କର ହାତରେ ଆଲୁଆ ଦୀପା, ଗାଲରେ ନୀଳ ଗମୁଛା, ଆଖିରେ ସ୍ୱଚ୍ଛ ହୃଦୟର ଛବି। ହିମୁ ଦେଖିଲା, ଠେକୁଆ ଗୋଟେ ଗଛ ତଳେ ଚୁପଚାପି କାନ୍ଦୁଛି। ନୀଳ ଚମକ ଥିଲା, କିନ୍ତୁ ତାଙ୍କର ଆଖିରେ ବହୁତ ଦୁଃଖ। ଠେକୁଆ ଧୀରେ କହିଲା, "ଦୂରରେ ରହ। ଯାହାକୁ ମୁଁ ଛୁଏଁ, ସେ ହାରିଯାଏ।" ହିମୁ ପଛକୁ ନ ଯାଏ ସେ ଆଲୁଆ ଦିଆକୁ ଉଠାଇଲା ଏବଂ ଧୀରେ କହିଲା, "ଦୁଃଖ କାହାକୁ ଭୟଙ୍କର କରେ ନାହିଁ। ଦୁଃଖ ତାକୁ ଏକାଳ କରିଦିଏ।" ଆଲୁଆ ଦିଆର ଗରମ ଆଲୋକ ଠେକୁଆର ନୀଳ ଶରୀରରେ ପଡ଼ିଲା। ଆଲୋକରେ ଠେକୁଆର କାନ୍ଦିବା ବନ୍ଦ ହେଲା। ଖରଗୋଶ ଧୀରେ ଧୀରେ ଛୋଟ ହେବା ଆରମ୍ଭ କଲା। ତାଙ୍କର ନୀଳ ଚମକ ଧଳା ଆଲୋକରେ ପରିବର୍ତ୍ତିତ ହେଲା। ଗଛ, ପତ୍ର, ବଗିଚା ସବୁ ନୀଳ ଛବିରେ ଚମକିବାକୁ ଲାଗିଲା। ପରଛାୟାମାନେ ପୁଣି ଲୋକମାନଙ୍କର ପାଖକୁ ଫେରିଲା। ଠେକୁଆ ହିମୁ ପାଖରେ ଆସିଲା ଏବଂ ଆଲୋକରେ ଧୀରେ ଧୀରେ ନୀଳ ସୁନ୍ଦର ହେଇଗଲା। ଦୁଃଖ ଭୟ ନୁହେଁ, ଦୁଃଖ ବୁଝିବାର ଅପେକ୍ଷା କରେ। ପ୍ରତ୍ୟେକ ଭୟର ପଛରେ ଗୋଟେ କାହାଣୀ ଥାଏ। ସେହି କାହାଣୀକୁ ହିମୁ ପରି କିଏ ଗୋଟେ ବଦଳେଇ ପାରେ।
Welcome to Himu Tunes. Don't forget to subscribe.